ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇ ଦେଲେ ଫୁଟୁଛି ମୋର ଦେହରେ ଆଲପିନ। ତୋରି ପାଇଁ ନିଦ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଦମ ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा, क्या करेगा, क्या करेगा, क्या करेगा କହରେ ମଣି।
ପରେ ଜଣେ, ଜଣ ପରେ ଜଣେ।
ସେଇଟା ଦର୍ଶକଙ୍କ ଉପରେ ଛାଡ଼ିଦେବା। ହଲ୍ ଯାଇକି ଦେଖନ୍ତୁ କେତେ ଜଣଙ୍କ ସହିତ ମୁଁ ରୋମାନ୍ସ କରିଛି କରନ୍ତୁ, କାରଣ ସମସ୍ତେ ପରଦା ପଛରେ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଦେଖନ୍ତୁ।
ଭାଇ, ଟୋଟାଲ ଆପଣ କେତେ ଜଣ ନାୟିକାଙ୍କ ସହିତ ରୋମାନ୍ସ କରିଛନ୍ତି? ଆମେ ଦେଖୁଛୁ ଜଣ ପରେ ଜଣେ, ଜଣ ପରେ ଜଣେ, ଜଣ ପରେ ଜଣେ।
ସେଇଟା ଦର୍ଶକଙ୍କ ଉପରେ ଛାଡ଼ିଦେବା। ହଲ୍ ଯାଇକି ଦେଖନ୍ତୁ କେତେ ଜଣଙ୍କ ସହିତ ମୁଁ ରୋମାନ୍ସ କରିଛି।
ଶେଷରେ ଆପଣଙ୍କୁ ଯେଉଁ ହିରୋଇନ୍ ରହିଛନ୍ତି, ଯେ ପ୍ରେମୀ ଆୱାରାରୁ ଆପଣଙ୍କୁ ଲଭ୍ର ମାନେ କ'ଣ ଶିଖଉଛନ୍ତି?
ଆଜ୍ଞା, ଶେଷକୁ ମୁଁ ଆକ୍ଚୁଆଲି ଗୋଟେ ଲୋଫର ହେଇ ବୁଲୁଥିଲି। ଗୋଟିଏ ଝିଅ ହିଁ ମୋତେ ପରିବର୍ତ୍ତନ କରିଛି, ଆଉ ତା'ର ଆବସେଣ୍ଟରେ ମୁଁ ଭଲ ପାଇବାର ମାନେଟା ବୁଝିପାରିଛି, ଆଉ ତାକୁ ପୁରା ଫିଲ୍ମରେ ଦର୍ଶାଯାଇଛି। ଆଉ ପ୍ରକୃତ ଭଲ ପାଇବାର ମାନେଟା କ'ଣ ହିଁ ସେ ମୋତେ ଶିଖେଇ ଦେଇଛି, ଆଉ ଦର୍ଶକମାନେ ଯେବେ ବି ଆସିବେ ସେସବୁ ଜିନିଷ ବିଷୟରେ ଜାଣିପାରିବେ।
ରିଅଲ୍ ଲାଇଫ୍ରେ କେବେ ଆପଣ ଏମିତି ଆୱାରା କରିଛନ୍ତି? କେଉଁ ଝିଅ ଆପଣଙ୍କୁ ଏମିତି?
ନାଇଁ, ରିଅଲ୍ ଲାଇଫ୍ରେ ମୁଁ ସେମିତି କେବେ ବି କରିନି, କାରଣ ଘରେ ମୁଁ ଗୋଟିଏ ବୋଲି ପୁଅ, ସବୁବେଳେ ମୁଁ କହିଛି। ଆଉ ସବୁବେଳେ ମୋ ଉପରେ ରେସ୍ପନ୍ସିବିଲିଟି ବହୁତ ସାରା ଥାଏ, ଖାଲି ଫିଲ୍ମ କାମ ନୁହଁ, ବିଜନେସ୍ କାମ, ସବୁବେଳେ ମୋର ଉପରେ ଟେନସନ୍ ରହେ, ଆଉ ନିଜକୁ ପ୍ରିପେୟାର ବି କରିବାକୁ ପଡ଼େ ଏସବୁ ପାଇଁ।
ତ ଦର୍ଶକମାନଙ୍କୁ କ'ଣ କହିବେ, ପ୍ରେମ କରିବା ନା ଖାଲି ଆବାରା?
ନିଶ୍ଚିତ ଭାବରେ ପ୍ରେମ କରିବା ଦରକାର, କିନ୍ତୁ ସେ ପ୍ରେମଟା ସଚୋଟ ହେବା ଦରକାର, ଆଉ ସେ ପ୍ରେମଟା ପବିତ୍ର ହେବା ଦରକାର।
ସେ ଫିଲ୍ମ ପରେ ବି ଆପଣ ପ୍ରେମ କରିବେ, ସତ୍ୟ ପ୍ରେମ?
ସେ ପ୍ରେମ କରିବାଟା ମୋ ଫ୍ୟାମିଲି ଉପରେ ଛାଡ଼ି ଦେଇଛି, କାରଣ ମୋତେ ଏସବୁ ପାଇଁ ସମୟ ନାହିଁ ଆକ୍ଚୁଆଲି କହିବାକୁ ଗଲେ। ଆଉ ଫ୍ୟାମିଲି ଯାହା ଡିସାଇଡ଼୍ କରିବେ ମୋ ପାଇଁ ସେଇଟା ଠିକ୍ ହେବ।
ଏଇ ଫିଲ୍ମର ସବୁ ଗୀତ ହିଟ୍। କହିବାକୁ ଗଲେ Premananda sir excellent music composition ସବୁବେଳେ କରନ୍ତି। ଏଇ ଫିଲ୍ମ ମଧ୍ୟ ବେଷ୍ଟ କମ୍ପୋଜିସନ୍, ସବୁ ଯାକ ଗୀତ ବହୁତ ବଢ଼ିଆ ହେଇଛି, କାରଣ ସବୁଥିର ଗୀତର ଭେରାଇଟି ଅଲଗା ଅଛି, ଜୋନର ସବୁ ଗୀତର ଅଲଗା ଅଛି। ଆଣ୍ଡ ସବୁ ଗୀତ ଭିତରୁ ମୁଁ ସବୁବେଳେ ମୋ ଗୀତରେ କି ମୋତେ ଭଲ ଲାଗେ, କାରଣ ମୁଁ ଯେଉଁ ଗୀତରେ ଗାଇଥାଏ ସବୁବେଳେ ମୋତେ ସେ ଗୀତଟି ଭଲ ଲାଗେ। ତା ଛଡ଼ା ଆପଣ ସବିଶେଷ ଅନନ୍ୟା ଗାଇଛନ୍ତି ସ୍ଲୋଲି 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 ସ୍ଲୋଲି, ଗୀତଟି ବହୁତ ବଢ଼ିଆ ହେଇଛି। ତାପରେ ଆପଣଙ୍କ ଗୀତ ଦେଖିବେ, ଟାଇଟଲ୍ ଗୀତ ତୁ ମୋ କମଜୋରି, ସେ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଯେଉଁ ଫିଲ୍ମର ଷ୍ଟାର୍ଟିଂରେ ଯେଉଁ ଗୀତଟି ଅଛି ଗାଇଜାରେ ଗାଇଜାରେ ୱାନ୍ସ ମୋର୍, ସେ ଗୀତଟି ବହୁତ ବଢ଼ିଆ ହେଇଛି। ଗୀତଟି ଦେବକୃପା ଆଉ ଅନନ୍ୟା ଗାଇଛନ୍ତି। ସବୁ ଗୀତ ବହୁତ ବଢ଼ିଆ ହେଇଛି। ମୋ ସାଙ୍ଗରେ ଦୀପ୍ତି ଗାଇଛନ୍ତି। ଆଣ୍ଡ ଆଶା କରୁଛି ଫିଲ୍ମ ତ ଏପର୍ଯ୍ୟନ୍ତ ଭଲ ଲାଗୁଛି, ଇଣ୍ଟରଭାଲ୍ ତ ହେଇନି। ଆଣ୍ଡ ଆଶା କରୁଛି ଫିଲ୍ମକୁ ଲୋକ ଭଲ ପାଇବା ଆଶୀର୍ବାଦ ଦେବେ। ନାଇଁ, ଲଭ୍ ପ୍ରମିସ୍ ବି ମୁଁ ଗାଇଥିଲି ରାକେଶ ଭାଇଙ୍କ ଫିଲ୍ମରେ, ସେଇଟା ବି ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା ଆଣ୍ଡ ବସନ୍ତ ସାର୍ ଗୀତ ଲେଖିଥିଲେ। ଏଇ ଫିଲ୍ମରେ ବି ଗୀତଟି ବସନ୍ତ ସାର୍ ଲେଖିଛନ୍ତି ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍। ଗୀତରେ ହେଉଛି ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇ ଦେଲେ ଫୁଟୁଛି ମୋର ଦେହରେ ଆଲପିନ, ତୋରି ପାଇଁ ନିଦ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଦମ ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा, क्या करेगा, क्या करेगा, क्या करेगा କହରେ ମଣି। ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି ପିଉଛି, ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି।
ଆଶୁତୋଷ ସକାଳୁ ମିଶ୍ରି ପାଣି ପିଅନ୍ତି?
ମୁଁ ସକାଳୁ ଦହିବରା ଆଳୁଦମ ଖାଏ, ମିଶ୍ରି ପାଣି ବେଳେବେଳେ ପିଏ।
ପେଟ ଗରମ ହେଲେ।
ବିଲକୁଲ।
କହୁଛେ ସିଏ କେମିତି ଗୋଟେ ବାତେରା ହେଲା ବି ତା ଭିତରେ ଗୋଟେ ମଣିଷତ୍ୱ ଲୁଚି ରହିଛି। ଆକ୍ଚୁଆଲି ପାଠ ପଢ଼ିକିରି ଜଣେ ବଡ଼ ବଡ଼ ଚାକିରି କରିକି ଆମେରିକାରେ ଯାଇ ହଉ କି ଏଇଠି ଭାରତରେ ଚାକିରି କରିକି ହଉ, ତ ଖାଲି ଜଣେ ବହୁତ ଗୁଡ଼େ ପାଠ ପଢ଼ିକିରି ବଡ଼ ଚାକିରି କରିଗଲେ ସିଏ ମଣିଷତ୍ୱ କୁହାଯିବନି ତାକୁ। କାହିଁକିନା ଯଦି ଯାହାର ସଂସ୍କାର ନାହିଁ, ଯାହାର ବାପା ମାଆକୁ ପରିବାରକୁ ଭଲ ପାଇବା ନାହିଁ, ତ ତା'ର ସେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ତ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଠ ପଢ଼ିକି ଆମେ କହୁଛେ ଯେ ପିଲାଟା ବାତେରା ହେଇଯାଇଛି, ବାଳୁଙ୍ଗାମି କରୁଛି, କିନ୍ତୁ ସେ ତା ଭିତରେ ଯେଉଁ ମଣିଷତ୍ୱ ଲୁଚି ରହିଛି, ସେ ପୁଣି ଯେତେବେଳେ ସେଇ ମଣିଷତ୍ୱଟା ପରିପ୍ରକାଶ ହେଉଛି, ତ ସମାଜରେ ତା'ର କ'ଣ ପ୍ରଭାବ ପଡ଼ୁଛି। ଆଉ ପାଠ ପଢ଼ିକିରି ଜ୍ଞାନୀ ହେଇକିରି ବଡ଼ ଚାକିରି କରିଥିବା ମଣିଷଟି ତା'ର ଯେଉଁ ବ୍ୟବହାର, ବାପା ମାଆଙ୍କୁ ଅବହେଳା ବା ପରିବାରକୁ ଅବହେଳା, ସମାଜକୁ ଅବହେଳା, ତା'ର ତ ପାର୍ଥକ୍ୟଟା ଏଥିରେ ପୁରା ସିନେମାରେ ଦେଖିବେ ଆପଣ। ତା ସହିତ ଡ୍ୟାନ୍ସ ଅଛି, ଭଲ ପାଇବା ଡ୍ୟାନ୍ସ ଅଛି ଏବଂ ଫାଇଟ୍ ଅଛି, ଆଉ ରୋମାନ୍ସ ଅଛି, ଆଉ ଯେଉଁଟାକି ସେଣ୍ଟିମେଣ୍ଟାଲ ଜିନିଷ ଅଛି, ଯେଉଁଟାକି ଦେଖିଲେ ଆପଣଙ୍କୁ ମଧ୍ୟ ଦୁଃଖ ବି ଲାଗିବ। ସେ ଜିନିଷରେ ବହୁତ ଜିନିଷ ୟା ଭିତରେ ଅଛି।
ଆଜ୍ଞା, ଦର୍ଶକ ଭଲ ପାଇବା ଦେବେ ଫିଲ୍ମକୁ?
ନିଶ୍ଚିତ ନିଶ୍ଚିତ ଭଲ ପାଇବା ଦେବେ।